ମହାବାତ୍ୟାକୁ ପୁରିଲାଣି 18 ବର୍ଷ। ଏହି ଭୟଙ୍କରୀ ବାତ୍ୟାରେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା। ପୋକ ମାଛି ପରି ଭାସିଗଲେ ହଜାର ହଜାର ଲୋକ ଓ ଗୃହପାଳିତ ପଶୁ। କୁଢ଼ କୁଢ଼ ଶବ ଗଦା ଭିତରେ ଶ୍ମଶାନ ପାଲଟିଥିଲା ଉପକୂଳ ଅଞ୍ଚଳ। ଝାଡ଼ ବାଡ଼ ଧରି ଯେତିକି ବଞ୍ଚି ଯାଇଥିଲେ ସେମାନେ ଏବେ ସର୍ବହରା। କାହାର ଛାରଖାର ହେଲା ପରିବାର ତ ଆଉ କାହାର ଘରଦ୍ୱାର। ଚିହ୍ନ ବର୍ଣ୍ଣ ହଜିଗଲା ଅନେକଙ୍କର। ସମୁଦ୍ର ତଟବର୍ତ୍ତୀ ଗାଁରେ ତାଣ୍ଡବ ରଚିଲା ମହାବାତ୍ୟା। ଘର ଉପରେ 30ରୁ 40 ଫୁଟ ଉଚ୍ଚର ପାଣି। ଆଖି ଆଗରେ କେତେ କାହାର ଜୀବନ ଚାଲିଗଲା। କେହି ଜଣେ ଅଧେ ଗଛ ଡାଳ ଧରି ବଞ୍ଚିଗଲେ। ଏରସମା ବ୍ଲକର ଦହିବର ଗାଁର ଅହଲ୍ୟା ମଣ୍ଡଳ ପରିବାରର 10 ଜଣଙ୍କୁ ହରାଇ ବହୁ କଷ୍ଟରେ ଜୀବନ ବିତାଉଛନ୍ତି ଅହଲ୍ୟା। ସ୍ୱାମୀ ଓ ସ୍ତ୍ରୀ ସିନା ଗଛ ଡାଳ ଧରି ବଞ୍ଚିଗଲେ, ହେଲେ 9 ବର୍ଷର ପୁଅ ସହ 10 ଜଣ ପରିବାର ଲୋକ ଆଖି ଆଗରେ ଚାଲିଗଲେ।
ଆମର ପରିବାର ଥିଲା 10 ଜଣ, ଶାଶୁ ଶ୍ୱଶୁର ଦିଅର ଯା, ତାଙ୍କ ପୁଅ ଝିଅ 4ଟା, ମୋ ପୁଅ ଝିଅ 2ଟା ଯାଇଛି ଭାସି। ଆଉ ମୋ ସ୍ୱାମୀ ସ୍ତ୍ରୀ ମୋ ପିଲା ଝିଅ 2ଟା ଅଛି।
ମହାବାତ୍ୟା ପରର ଦୃଶ୍ୟ ଥିଲା ଆହୁରି ଭୟଙ୍କର। ଏହି ପ୍ରଳୟରୁ ଯେଉଁମାନେ ବର୍ତ୍ତିଗଲେ ସେମାନେ ଭୋକ ଉପାସରେ କାଳ କାଟିଲେ, ଗଛ ପତ୍ର ଖାଇ ବଞ୍ଚିବାକୁ ବାଧ୍ୟ ହେଲେ। 10 ଦିନ ପରେ ପହଞ୍ଚିଲା ମୁଠାଏ ରିଲିଫ। ବାତ୍ୟାରୁ ବର୍ତ୍ତି ଯାଇଥିବା ଅନେକ ଲୋକ ବହୁ ଦିନ ଭୋକିଲା ରହି ପ୍ରାଣ ହରାଇଲେ। ବାତ୍ୟାର କରାଳ ରୂପ ଏତେ ଭୟଙ୍କର ଥିଲା ଯେ ଏବେ ବି ସେଦିନର କଥା ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ ଏରସମାବାସୀଙ୍କର। ଯେଉଁ କେତେଜଣ ବାତ୍ୟାର ଏହି କରାଳ ରୂପରୁ ବର୍ତ୍ତିଥିଲେ ସେମାନଙ୍କ ଆଖିରେ ଯେପରି କାଲି ପରି ଲାଗୁଛି।
ଯାହା ଚଳୁଛି, ଯାହା ଖଟା ଖଟଣି କରେ ଚଳୁଛି। ଆଉ କ'ଣ ଅଛି, ରୋଜଗାର କରିବାକୁ ଦବ କିଏ ଅଛି? ପୁଅ ଥିଲେ ସିନା ରୋଜଗାର ଦେଇଥାନ୍ତା, ଆଉ ପୁଅ ତ ନାହିଁ, କିଏ ଦେବ?
ସେଦିନ କଥା ମନେ ପଡ଼ିଲା, ଦେହ ଶୀତେଇ ଉଠୁଛି। କେତେ ଲୋକ ଆମର ଥିଲେ ଏଠି, ସବୁ ଆଖି ଆଗରେ ସବୁ ଭାସିଗଲେ ଲୋକ ସବୁ। କେତେ ଚିତ୍କାର ତାଙ୍କର ଶୁଣିଲେ କାନ ଇଏ ହେଇଯିବ।
କେବଳ ଏରସମାବାସୀ ନୁହନ୍ତି, ସମଗ୍ର ଜଗତସିଂହପୁର ଜିଲ୍ଲାବାସୀଙ୍କ ପାଇଁ ଏହି ମହାବାତ୍ୟାର ରାତି ପାଲଟିଥିଲା ଏକ କାଳରାତ୍ରି। ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।